ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ସିଟି ଏକ୍ଜାମ୍ରେ ଓଡ଼ିଆ ଲାଙ୍ଗୁଏଜରୁ ଆସୁଥିବା ପ୍ରିଭିୟସ୍ 3 ଇୟର୍ସର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହା ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ପ୍ରଥମରୁ ଆରମ୍ଭ କରିବା। 2018ରେ ଓଡ଼ିଆ ଲାଙ୍ଗୁଏଜରୁ ଆସୁଥିବା କେତୋଟି ପ୍ରଶ୍ନ। 31ରେ ଅଛି, ଝିଅ ଦେବା କେଉଁ ପ୍ରକାରର ରୂଢ଼ି? ଉପମାଯୁକ୍ତ, କ୍ରିୟାଯୁକ୍ତ, ସାଧାରଣ, କ୍ରିୟାହୀନ। ଝିଅ ଦେବା କେଉଁ ପ୍ରକାର ରୂଢ଼ି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କ୍ରିୟାଯୁକ୍ତ। ନମ୍ବର 32, ନିରୀଶ୍ୱର ଶବ୍ଦର ବିପରୀତ ଶବ୍ଦ ଲେଖ। ଈଶ୍ୱର, ଈଶ୍ୱରହୀନ, ସତ୍ତାହୀନ, ଅନୀଶ୍ୱର। ନିରୀଶ୍ୱର ଶବ୍ଦର ବିପରୀତ ଶବ୍ଦ ହେଉଛି ଈଶ୍ୱର। ଅପସନ୍ ଏ, ନିରୀଶ୍ୱର ବିପରୀତ ଈଶ୍ୱର। ନମ୍ବର 33, ଆବୁଆ ଛାଟି କହିବା ରୂଢ଼ିର ଅର୍ଥ କ'ଣ? କାଳ୍ପନିକ କଥା କହିବା, ଏକମାତ୍ର ସହାୟ, ସବୁ ଶେଷ ହେବା, କଳଙ୍କ ଲାଗିବା। ଆବୁଆ ଛାଟି କହିବାର ଅର୍ଥ ହେଉଛି ଅପସନ୍ ଏ, କାଳ୍ପନିକ କଥା କହିବା। ନମ୍ବର 34, ମୁଖ ଗହ୍ୱରରେ ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଏ? ମୂର୍ଦ୍ଧା, ଶ୍ୱାସନଳୀ, ଓଷ୍ଠ, ଦାନ୍ତ। ମୁଖ ଗହ୍ୱର ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମୂର୍ଦ୍ଧା। ନମ୍ବର 35, ଚାଉଳରୁ ଭାତ ହୁଏ ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଏଠାରେ ରେଖାଙ୍କିତ ପଦ ହେଉଛି ଚାଉଳ। ଅପସନ୍ ଗୁଡ଼ିକ ହେଉଛି ଗୁଣବାଚକ, କ୍ରିୟାବାଚକ, ଜାତିବାଚକ, ବସ୍ତୁବାଚକ। ଚାଉଳରୁ ଭାତ ହୁଏ ରେଖାଙ୍କିତ ପଦଟି ହେଉଛି ବସ୍ତୁବାଚକ ବିଶେଷ୍ୟ। ଚାଉଳ ହେଉଛି ବସ୍ତୁ। ନମ୍ବର 36, ପଙ୍କଜ କେଉଁ ପ୍ରକାର ଶବ୍ଦ? ଜଟିଳ, ଯୌଗିକ, ଯୋଗରୂଢ଼, ରୂଢ଼ି। ପଙ୍କଜ ହେଉଛି ଯୋଗରୂଢ଼ ପ୍ରକାର ଶବ୍ଦ। ନମ୍ବର 37, ଦୀର୍ଘ ସ୍ୱର କେତୋଟି ମାତ୍ରାରେ ଉଚ୍ଚାରିତ ହୁଏ? ଚାରି ମାତ୍ରା, ତିନି ମାତ୍ରା, ଦୁଇ ମାତ୍ରା, ଏକ ମାତ୍ରା। ଏଠାରେ ଦିଆଯାଇଛି ଦୀର୍ଘ ସ୍ୱର କେତୋଟି ମାତ୍ରା ହେଉଛି ଦୁଇଟି ମାତ୍ରା। ଗୋଟିଏ ହେଉଛି ଦୀର୍ଘ, ଅନ୍ୟଟି ହେଉଛି ସ୍ୱର। ତ ଦୀର୍ଘ ସ୍ୱର ମାତ୍ରାରେ ଦୁଇ ମାତ୍ରା ଉଚ୍ଚାରିତ ହୋଇଥାଏ। ନମ୍ବର 38, କ୍ରିୟାପଦ କିପରି ସୃଷ୍ଟି ହୁଏ? ଧାତୁରେ ପ୍ରତ୍ୟୟ ଯୋଗ କଲେ, ଶବ୍ଦରେ ଧାତୁ, ଶବ୍ଦରେ ଅବ୍ୟୟ, ପଦରେ ଧାତୁ। କ୍ରିୟାପଦ କିପରି ସୃଷ୍ଟି ହୁଏ? ଅପସନ୍ ଏ, ଧାତୁରେ ପ୍ରତ୍ୟୟ ଯୋଗ କଲେ କ୍ରିୟାପଦ ସୃଷ୍ଟି ହୋଇଥାଏ। ନମ୍ବର 39, ମୁଁ କାଲି ଯାତ୍ରା ଦେଖିଥିଲି। ଏ ବାକ୍ୟରେ କେଉଁଟି କର୍ମକାରକ? କାଲି ମୁଁ ଦେଖିଥିଲି ଯାତ୍ରା। କାଲି, ସରି, ମୁଁ କାଲି ଯାତ୍ରା ଦେଖିଥିଲି, ଏ ବାକ୍ୟରେ କର୍ମକାରକ ହେଉଛି ଅପସନ୍ ଡି, ଯାତ୍ରା। ନମ୍ବର 40, ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ? ତଦ୍ଧିତ, କୃଦନ୍ତ, କ୍ରିୟା, କାରକ। ଶ୍ରଦ୍ଧାବାନ ହେଉଛି ଅପସନ୍ ଏ, ତଦ୍ଧିତ ପର୍ଯ୍ୟାୟର ପଦ। ନମ୍ବର 41, କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନ ଏବଂ ଅଣ ହୁଏ? କ, ପ, ତ, ଟ। କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନ ଅଣ ହୁଏ? ତ। ତ ବର୍ଗର ବର୍ଣ୍ଣ ସହ ମିଳିଲେ ନ ଅଣ ହୋଇଥାଏ। ନମ୍ବର 42, ଦୁଃସାଧ୍ୟ ଶବ୍ଦରେ ଦୂର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ମନ୍ଦ, ଭୂଷଣ, ସଦୃଶ, ବିଶେଷ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ମନ୍ଦ। ନମ୍ବର 43, ବିଜ୍ଞାନ ଶବ୍ଦରେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଭିନ୍ନ, ବିଶେଷ, ବିହୀନ, ବିପରୀତ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ବିଶେଷ। ନମ୍ବର 44, ଆକୁଞ୍ଚନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କିଞ୍ଚନ, କୁଞ୍ଚନିତ, ପ୍ରସାରଣ, ଅକିଞ୍ଚନ। ଆକୁଞ୍ଚନ ଶବ୍ଦର ବିପରୀତ ଶବ୍ଦ ହେଉଛି ଅପସନ୍ ସି, ପ୍ରସାରଣ। ନମ୍ବର 45, ଯମ ଓ ସମୟ ଏ ଦୁଇ ଏକାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖ। କାଳ, କଳି, ବାପର, ଜନ୍ମ। ଏଠାରେ ଦିଆଯାଇଛି ଯମ ଏବଂ ସମୟ, ଏ ଦୁଇଟିର ଏକାର୍ଥବୋଧକ ଶବ୍ଦ ହେଉ, ଏକାର୍ଥବୋଧକର ଏକ ପ୍ରତିଶବ୍ଦ ହେଉଛି ଅପସନ୍ ଏ, କାଳ। ଏଗୁଡ଼ିକ ଥିଲା 2018ରୁ ଆସୁଥିବା ଓଡ଼ିଆ ଲାଙ୍ଗୁଏଜର କିଛି ପ୍ରଶ୍ନ। ଏବେ ଆମେ ଯିବା 2019ରେ ଆସିଥିବା ଓଡ଼ିଆ ଲାଙ୍ଗୁଏଜର ପ୍ରଶ୍ନ ଗୁଡ଼ିକ କିପରି ଥିଲା। ନମ୍ବର 31ରେ ଅଛି, ଶବ୍ଦ ଯେଉଁଥିରୁ ଗଢ଼ା ହୁଏ ବ୍ୟାକରଣରେ ତାକୁ କ'ଣ କୁହାଯାଏ? ଧ୍ୱନି, ପ୍ରକୃତି, ମାତ୍ରା, ଧାତୁ। ଶବ୍ଦ ଯେଉଁଥିରୁ ଗଢ଼ା ହୁଏ ବ୍ୟାକରଣରେ ତାକୁ ଅପସନ୍ ଡି, ଧାତୁ କୁହାଯାଏ। ନମ୍ବର 32, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦ? ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦ ବିଜ୍ଞ, ସୁବିଜ୍ଞ, ଅଭିଜ୍ଞ, ଅନଭିଜ୍ଞ।
ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦ ହେଉଛି ଅପସନ୍ ଡି ଅଭିଜ୍ଞ, ଅନଭିଜ୍ଞ। ନମ୍ବର 33, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦକୁ ଚିହ୍ନଟ କର। ପଗଡ଼ି, ବର୍ଣ୍ଣ, ଅକ୍ଷର, ଜାତି। ଏଠାରେ ଭିନ୍ନଧର୍ମୀ ଶବ୍ଦଟି ହେଉଛି ପଗଡ଼ି। ନମ୍ବର 34, ଆମ ଦେଶରେ ଅନେକ ଲୋକ କୁଲି ଖଟନ୍ତି। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ଶବ୍ଦ? ଏଠାରେ ରେଖାଙ୍କିତ ଶବ୍ଦଟି ହେଉଛି କୁଲି। କେଉଁ ପ୍ରକାର ଶବ୍ଦ କୁହାଯାଇଛି? ଆରବୀ, ପାର୍ସୀ, ପର୍ତ୍ତୁଗୀଜ, ତୁର୍କୀ। କୁଲି ହେଉଛି ତୁର୍କୀ ପ୍ରକାରର ଶବ୍ଦ। ନମ୍ବର 35, ମର ଧାତୁର ସଂସ୍କୃତ ଧାତୁ କ'ଣ ହେବ? ମୃ, ମ୍ର, ମର, ମୃତ୍। ମର ଧାତୁର ସଂସ୍କୃତ ଧାତୁ ହେଉଛି ଅପସନ୍ ଏ ମୃ। ଦେନ୍ 36, ଶ୍ରୁ ଯୋଗ ଅନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଶ୍ରବଣ, ସର୍ବଣ, ସର୍ବଣ, ଶ୍ରବଣ। ଅପସନ୍ ଡିରେ ଅଛି ଶ୍ରବଣ। ଶ୍ରୁ ଯୋଗ ଅନ ଶ୍ରବଣ। ନେକ୍ସଟ 37, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜ୍ର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ବଜ୍ରର ପର୍ଯ୍ୟାୟବାଚୀ ଶବ୍ଦ ରୁଚିର, ଅଟବୀ, ସ୍ଥିର, କୁଳିଶ। ବଜ୍ରର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ଅପସନ୍ ଡି କୁଳିଶ। ନମ୍ବର 38, ଆଲୋକ ଏହା କି ପ୍ରକାର ବିଶେଷ୍ୟ ଉଲ୍ଲେଖ କର। ଅଗଣନୀୟ, ବସ୍ତୁବାଚକ, ନାମବାଚକ, ମନୋଗ୍ରାହୀ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଅଗଣନୀୟ। 39, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୟୂର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? କରି, କଲାପି, କେକି, ଶିଖି। ମୟୂର ଶବ୍ଦର ପର୍ଯ୍ୟାୟବାଚୀ କେଉଁଟି ଶବ୍ଦ ନୁହେଁ? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ କରି। କଲାପି କହିଲେ ମଧ୍ୟ ମୟୂର। ମୟୂରର ଅନ୍ୟ ନାମ ହେଉଛି ଶିଖି, କେକି, କଲାପି। ଏଠାରେ ଅପସନ୍ ଏ କରି ମୟୂର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ନମ୍ବର 40, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ ନୁହେଁ? ଶାନ୍ତି, ପଥର, ରକ୍ତ, ଲୁହ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଶାନ୍ତି। ରକ୍ତ, ପଥର, ଲୁହ ଏଗୁଡ଼ିକ ହେଉଛି ବିଶେଷ୍ୟ ଶବ୍ଦ। ନମ୍ବର 41, ଋଣ କରି ଘିଅ ଖାଇବା ରୂଢ଼ିଟିର ଅର୍ଥ କ'ଣ? ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଧନୀ ବ୍ୟକ୍ତି, ଘିଅ ଖାଇବା, ଋଣ କରିବା। ଋଣ କରି ଘିଅ ଖାଇବା ରୂଢ଼ିଟିର ଅର୍ଥ ହେଉଛି ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ନମ୍ବର 42, ଗୋଇଠା ମାରି ବିଷ୍ଣୁ ହେବା ପ୍ରବାଦଟିର ଅର୍ଥ କ'ଣ? ଅପମାନିତ କରି କ୍ଷମା ମାଗିବା, ଅପମାନିତ କରିବା, ସମ୍ମାନ କରିବା, ଭକ୍ତି କରିବା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଅପମାନିତ କରି କ୍ଷମା ମାଗିବା। ନମ୍ବର 43, ଜଟାରୁ ବାବାଜୀ ଜଣାଗଲା ରେଖାଙ୍କିତ ଶବ୍ଦଟିରେ ରୁ କେଉଁ ବିଭକ୍ତି? ଚତୁର୍ଥୀ, ଦ୍ୱିତୀୟା, ଷଷ୍ଠୀ, ପଞ୍ଚମୀ। ଏଠାରେ ସଠିକ୍ ଆନ୍ସର୍ ଜଟାରୁ ବାବାଜୀ ଜଣାଗଲା, ଏଠାରେ ରୁ ପଞ୍ଚମୀ ବିଭକ୍ତି ଅଟେ। ନମ୍ବର 44, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ଧନରତ୍ନ, ଭଲମନ୍ଦ, ସୁଖ ଦୁଃଖ, କିଣାବିକା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଧନରତ୍ନ। ଏଠାରେ ଅପସନ୍ ବିରେ ଦେଇଛି ଭଲ ମନ୍ଦ, ଭଲର ବିପରୀତ ମନ୍ଦ, କିଣାର ବିପରୀତ ବିକା, ସୁଖର ବିପରୀତ ଦୁଃଖ। ହେଲେ ଅପସନ୍ ଏରେ ଧନ ଏବଂ ରତ୍ନ, ଧନର ଅର୍ଥ ହେଉଛି ରତ୍ନ ଏବଂ ରତ୍ନର ଅର୍ଥ ମଧ୍ୟ ହେଉଛି ଧନ। ଧନ ଏବଂ ରତ୍ନ ହେଉଛି ପର୍ଯ୍ୟାୟବାଚୀ ଶବ୍ଦ। ତ ଭିନ୍ନଧର୍ମୀ ଶବ୍ଦଟି ହେଉଛି ଅପସନ୍ ଏ ଧନ ରତ୍ନ। ନମ୍ବର 45, ଦିନକୁ ଦିନ ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୋଗ ହୋଇଛି? ଏଠାରେ ଦିନକୁ ଦିନ, ଏଠାରେ ରେଖାଙ୍କିତ ପଦଟି ହେଉଛି ଦିନକୁ, ଏହି ଦିନକୁରେ କେଉଁ ବିଭକ୍ତି ଯୋଗ ହୋଇଛି? ଦ୍ୱିତୀୟା, ଚତୁର୍ଥୀ, ପଞ୍ଚମୀ, ତୃତୀୟା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଦ୍ୱିତୀୟା। ଏବେ ଆରମ୍ଭ କରିବା 2020ରେ ଆସୁଥିବା ଓଡ଼ିଆ ଲାଙ୍ଗୁଏଜର କେତେଗୋଟି ପ୍ରଶ୍ନ। ନମ୍ବର 31ରେ ଅଛି, ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଧ୍ୱନି ରହିଛି? 10ଟି, 20ଟି, 22ଟି, 25ଟି। ଏହାର ସଠିକ୍ ଆନ୍ସର୍ ଓଡ଼ିଆ ଭାଷାରେ ସର୍ବମୋଟ 25ଟି ବର୍ଗୀୟ ବ୍ୟଞ୍ଜନ ଧ୍ୱନି ରହିଛି। ନମ୍ବର 32, ନିର୍ ଉପସର୍ଗ ସଂଯୁକ୍ତ ଅଭାବ ଅର୍ଥରେ ବ୍ୟବହୃତ ଶବ୍ଦଟିକୁ ବାଛ। ନିରନ୍ନ, ନିରାକୁଳ, ନିର୍ଗତ, ନିଉଷନ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ନିରନ୍ନ। ନେକ୍ସଟ ନମ୍ବର 33, କ୍ରୋଧ ମନୁଷ୍ୟର ପରମ ଶତ୍ରୁ ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଏଠାରେ ରେଖାଙ୍କିତ ପଦଟି ହେଉଛି କ୍ରୋଧ। ଅପସନ୍ ଗୁଡ଼ିକ ଅଛି ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ। ଏହାର ସଠିକ୍ ଆନ୍ସର୍ ହେଉଛି କ୍ରୋଧ ଗୁଣବାଚକ ବିଶେଷ୍ୟ। ନମ୍ବର 34, ଆମୋଦ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଆମୋଦ, ପ୍ରମୋଦ। ଏହାର ସଠିକ୍ ଆନ୍ସର୍ ପ୍ରମୋଦ।
ଅନ୍ୟ ଅପସନ୍ ଗୁଡ଼ିକ ଦିଆଯାଇଛି ଅମାଦୃତ, ସୁଖ, ବିଷାଦ। ହେଲେ ଆମୋଦର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ପ୍ରମୋଦ। 35, ଦାନ ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ କ'ଣ ହେବ? ଦେବା, ଦେଲା, ଦ, ଦାତା। ଦାନ ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ ଅପସନ୍ ଡି ଦ ହେବ। ନମ୍ବର 36, ଶବ୍ଦ ଶକ୍ତି କେତେ ଭାଗରେ ବିଭକ୍ତ? ଦୁଇ, ତିନି, ଚାରି। ଏଠାରେ ଅପସନ୍ ଡିରେ ପା ଲେଖା ହୋଇଛି। ଅପସନ୍ ଡିର ଅର୍ଥ ହେଉଛି ପାଞ୍ଚ। ଶବ୍ଦ ଶକ୍ତି କେତେ କେତେ ଭାଗରେ ବିଭକ୍ତ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ପାଞ୍ଚ ଭାଗ। ନମ୍ବର 37, ପୂର୍ବରେ ଉପପଦ ଥାଇ କର୍ତ୍ତୃବାଚ୍ୟରେ ଧାତୁରେ କେଉଁ ପ୍ରତ୍ୟୟ ହୁଏ? ଅପ୍ରତ୍ୟୟ, କା ପ୍ରତ୍ୟୟ, କିଆ ପ୍ରତ୍ୟୟ, ଥାଉ ପ୍ରତ୍ୟୟ। ଏହାର ସଠିକ୍ ଆନ୍ସର ଅପ୍ରତ୍ୟୟ। ନମ୍ବର 38, ମୁଣ୍ଡକୁ ହାତ ପାଇବା ରୂଢ଼ିର ଅର୍ଥ ନିରୂପଣ କର। କଳନା କରିବା, ସୁଖରେ ଚଳିବା, ରୋଜଗାରକ୍ଷମ ହେବା, ସମର୍ଥ ହେବା। ମୁଣ୍ଡକୁ ହାତ ପାଇବା, ରୋଜଗାରକ୍ଷମ ହେବା। 39, ଅନୁରୋଧ କରିବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ହାତକୁ ଦିହାତ, ହାତ ଯଶ, ହାତ ଧରିବା, ହାତ କରିବା। ଅନୁରୋଧ କରିବା ଏହାର ଅର୍ଥ ହେଉଛି, ରୂଢ଼ି ଅର୍ଥ ହେଉଛି ହାତ ଧରିବା। 40, ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଠାରେ ପ୍ରାଚୀନତମ କି ପ୍ରକାର ବିଶେଷ୍ୟ? କ୍ରିୟାଜ ବିଶେଷଣ, ସରି, ଏଠାରେ କି ପ୍ରକାର ବିଶେଷଣ? କ୍ରିୟାଜ ବିଶେଷଣ, ବିଧେୟ ବିଶେଷଣ, ତୁଳନାତ୍ମକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ। ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ, ଏଠାରେ ତୁଳନା କରାଯାଇଛି। ଏହାର ସଠିକ୍ ଆନ୍ସର ତୁଳନାତ୍ମକ ବିଶେଷଣ। ନମ୍ବର 41, ଅପଥ୍ୟ ଶବ୍ଦର ସମୁଚ୍ଚାରିତ ଶବ୍ଦ ବାଛ। ସନ୍ତାନ ସନ୍ତତି, ରୋଗୀ ଖାଉଥିବା ଖାଦ୍ୟ, ବିଷଯୁକ୍ତ ଖାଦ୍ୟ, ରୋଗୀ ପାଇଁ ଅହିତକର ଖାଦ୍ୟ। ଅପଥ୍ୟ ଶବ୍ଦର ସମାଚାରିତ ଶବ୍ଦ ହେଉଛି ରୋଗୀ ପାଇଁ ଅହିତକର ଖାଦ୍ୟ। ନେକ୍ସଟ 41, ସରି, 42, ଯୁକ୍ତ ଶବ୍ଦ ଗୁଡ଼ିକ ମୂଳ ଅର୍ଥ ହରାଇ ଏକ ବିଶେଷଣ ଅର୍ଥ ପ୍ରକାଶ କଲେ ସେ ସବୁକୁ କ'ଣ କୁହାଯାଏ? ରୂଢ଼ ଶବ୍ଦ, ଯୋଗାରୂଢ଼ ଶବ୍ଦ, ମୌଳିକ ଶବ୍ଦ, ଯୌଗିକ ଶବ୍ଦ। ଏହାର ସଠିକ୍ ଆନ୍ସର ଅପସନ୍ ଏ ରୂଢ଼ ଶବ୍ଦ। ବାରଣ ଅର୍ଥରେ ୱାଳ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଜଗୁଆଳ, ଖେଲୁଆଳ, ରଖୁଆଳ, ଆଢ଼ୁଆଳ। ବାରଣ ଅର୍ଥରେ ୱାଳ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟି ହେଉଛି ଆଢ଼ୁଆଳ। ନମ୍ବର 44, ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା। ଉଡ଼ନ୍ତା କି ପ୍ରକାରର ପଦ? କ୍ରିୟାପଦ, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ। ଏହାର ସଠିକ୍ ଆନ୍ସର ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା, ଉଡ଼ନ୍ତା ହେଉଛି କ୍ରିୟାଜ ବିଶେଷଣ। ଶେଷ ପ୍ରଶ୍ନ ହେଉଛି, ପାବନୀ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ହନୁମାନ, ଗଙ୍ଗା, ଭୀମସେନ, ଶାନ୍ତନୁ। ପାବନୀ ଶବ୍ଦର ସମାର୍ଥବୋଧକ ଶବ୍ଦ ହେଉଛି ଗଙ୍ଗା।